ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to our channel. ଆଜିର ଭିଡ଼ିଓରେ କିଛି ଜାଣିବା ମହାଭାରତର ପୁରାଣ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି, ଚାଲନ୍ତୁ ଜାଣିବା। ଇନ୍ଦ୍ରଦେବଙ୍କ ବାହନ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଐରାବତ ହସ୍ତୀ ଇନ୍ଦ୍ରଦେବଙ୍କ ବାହନ ଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। କେଉଁ ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ତ୍ରେତୟା ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦ କାହାର ପୁତ୍ର ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହିରଣ୍ୟକଶ୍ୟପ। ପ୍ରହ୍ଲାଦ ହିରଣ୍ୟକଶ୍ୟପର ପୁତ୍ର ଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। ପ୍ରଭୁ ଶ୍ରୀରାମଙ୍କର ଗୁରୁଙ୍କର ନାମ କ'ଣ? ଆଉ ଥରେ କହି ରଖୁଛି, ପ୍ରଭୁ ଶ୍ରୀରାମଙ୍କର ଗୁରୁଙ୍କର ନାମ କ'ଣ? ଚାଲନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱାମିତ୍ର ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଗୁରୁଙ୍କର ନାମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଚାଲନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ସନ୍ଦୀପତି ଶ୍ରୀକୃଷ୍ଣଙ୍କର ଗୁରୁଙ୍କର ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲନ୍ତୁ ଜାଣିବା। ପାଞ୍ଚଟି ପୁରାଣର ନାମ କ'ଣ କୁହନ୍ତୁ? ଆଉ ଥରେ କହି ରଖୁଛି, ପାଞ୍ଚଟି ପୁରାଣର ନାମ କ'ଣ କୁହନ୍ତୁ? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମା, ବିଷ୍ଣୁ, ବାୟୁ, ଅଗ୍ନି ଆଉ ଲିଙ୍ଗ। ଏହି ପାଞ୍ଚଟି ପୁରାଣର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁସାରେ ପ୍ରଥମେ କିଏ ମୃତ୍ୟୁବରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହିନ୍ଦୁ ପୁରାଣ ଅନୁସାରେ ପ୍ରଥମେ ଯମ ମୃତ୍ୟୁବରଣ କରିଥିଲେ। ମହାଭାରତ କିଏ ରଚନା କରିଥିଲେ? ଆଉ ଥରେ କହି ରଖୁଛି, ମହାଭାରତ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବ୍ୟାସଦେବ ମହାଭାରତ ରଚନା କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ବ୍ୟାସଦେବ କହିବାରୁ କିଏ ମହାଭାରତ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀଗଣେଶ। ବ୍ୟାସଦେବ କହିଥିବାରୁ ଶ୍ରୀଗଣେଶ ମହାଭାରତ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କେତୋଟି ପର୍ବ ଅଛି? ଚାଲନ୍ତୁ ଏହାର ଉତ୍ତର ଜାଣିବା। 18ଟି। ମହାଭାରତରେ 18ଟି ପର୍ବ ଅଛି। କର୍ଣ୍ଣଙ୍କ ପୁଅଙ୍କର ନାମ କ'ଣ ଥିଲା? ଆଉ ଥରେ କହି ରଖୁଛି, କର୍ଣ୍ଣଙ୍କ ପୁଅଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ବୃଷକେତୁ। ବୃଷକେତୁ କର୍ଣ୍ଣଙ୍କର ପୁଅଙ୍କ ନାମ ଥିଲା। ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ କ'ଣ? ଆଉ ଥରେ କହୁଛି, ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ପଞ୍ଚଜନ୍ୟ। ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ ପଞ୍ଚଜନ୍ୟ ଥିଲା। ଅର୍ଜୁନଙ୍କ ଶଙ୍ଖର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଦେବଦତ୍ତ। ଅର୍ଜୁନଙ୍କ ଶଙ୍ଖର ନାମ ଦେବଦତ୍ତ ଅଟେ। ଗାନ୍ଧାରୀଙ୍କ ପିତାଙ୍କ ନାମ କ'ଣ ଥିଲା? ଆଉ ଥରେ କହୁଛି, ଗାନ୍ଧାରୀଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ସୁବଳ। ସୁବଳ ଗାନ୍ଧାରୀଙ୍କ ପିତାଙ୍କ ନାମ ଅଟେ।
ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧର ଧାରା ବିବରଣୀ ଧୃତରାଷ୍ଟ୍ରଙ୍କୁ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସଞ୍ଜୟ। କୁରୁକ୍ଷେତ୍ର ଯୁଦ୍ଧର ଧାରା ବିବରଣୀ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ଦେଇଥିଲେ। କୌରବମାନଙ୍କ ମା କିଏ? ଆଉ ଥରେ କରୁଛି, କୌରବମାନଙ୍କର ମା କିଏ? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧାରୀ। ଗାନ୍ଧାରୀ ହେଉଛନ୍ତି କୌରବମାନଙ୍କର ମା। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ପ୍ରକୃତ ନାମ କ'ଣ ଥିଲା? ଚାଲନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଦେବବ୍ରତ। ଭୀଷ୍ମଙ୍କ ପ୍ରକୃତ ନାମ ଦେବବ୍ରତ ଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଅର୍ଜୁନଙ୍କୁ ଗାଣ୍ଡିବ ଧନୁ କିଏ ଉପହାର ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅଗ୍ନିଦେବ। ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଅଗ୍ନିଦେବ ଉପହାର ଦେଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।